ଗାଧେଇଲା
ଅଛି।
ପୁଣି ଟାଇମ୍
ସେଥିପାଇଁ।
ବସ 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 ମା ବସ।
ଆମେ ଜଳରେ
କଣ ପଢା ହଉଛି?
ଗାଧୋଇବା,
LRP କଣ ପଢା ହଉଛି?
ବୁଝିପାରୁଛ?
ବିଜ୍ଞାନ।
ପୁଣି ଲେଖିବୁ ଆମେ ଜଳରେ ବାସନ ଧୋଇଥାଉ।
ବିଜ୍ଞାନର କଣ ପଢା ହଉଛି? ହୁଁ,
କହିଲି ସୁନ୍ଦର
ପଦାର୍ଥ।
ବୁଝିଲୁ?
ସମସ୍ତେ
ଏଇଟା
ସମସ୍ତେ ଏକା ପ୍ରକାର ନୁହଁ। ଦେଖିବ,
ଏଇ ଯୋଉ ଅକ୍ଷର ଖରାପ ହଉଛି ଏଇଗୁଡାକ ଏଇଭଳିଆ କରିବା ଦ୍ୱାରା ଅକ୍ଷର ଖରାପ ହଉଛି। ସୁନ୍ଦର ଦିଶୁନାହିଁ, ଅବାଗିଆ ଦିଶୁଛି। କାହିଁ ଧାନ ଦଉନାହିଁ
କିଏ କହିବ, ଯେତେବେଳେ ବୃକ୍ଷ ଖାଦ୍ୟ ପ୍ରସ୍ତୁତ କରେ, ଅମ୍ଳଜାନ ନିଏ ନା ଅଙ୍ଗାରକାମ୍ଳ ନିଏ?
ପରେ ମୁଁ ତତେ କହିଲି ସମୟ ଦିଆଗଲା, ଯେତେ ଧୀରେ ସୁସ୍ଥେ ବସିକି କରିବୁ।
ହାତରେ
କହିଲା କହିଲୁ ଧୀରେ ସୁସ୍ଥେ ଯେତେ ସମୟ ଲାଗୁଛି ବସିକି କରିବୁ, ଯେତେ ସ୍ପିଡ ଦବା ସମାନ।
ସମସ୍ତେ କହିପାରିବେ କି? ତୁ କହିପାରିବୁ?
ଆଚ୍ଛା, ଆଉ ଗୋଟେ କଥା ମତେ କହ, ଜଳର ବ୍ୟବହାର କଣ ଖାଲି ଏତିକି କି ଲୁଗା ଧୋଇବା, ଗାଧେଇବା, ଏତିକି ଜଳ କରିବା, ଆଉ କିଛି କାମରେ ଲଗଉନି ଜଳରେ?
ଆଜି ବୁଝେଇବି ଭଲରେ। କଣ ଗ୍ରହଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରେ। ଛାଡ଼େ କଣ? ଆମେ କଣ ଗ୍ରହଣ କରନ୍ତି?
ଲେଖା
ଛାଡ଼ନ୍ତି କଣ?
ଗଙ୍ଗା
ଯଦି ବୃକ୍ଷ ନ ରହିବ କଣ ହବ?
ଏଇଆ କି
ଆମେ ବଞ୍ଚି ପାରିବା ନାହିଁ। ଆମେ ବଞ୍ଚିବାକୁ ହେଲେ କଣ ଦରକାର? ଅମ୍ଳଜାନ। ଅମ୍ଳଜାନ ଦଉଛି କିଏ? ଉଦ୍ଭିଦ। ସମସ୍ତଙ୍କୁ ଆଜିଠୁ ସମସ୍ତେ ମୁଁ ଗୋଟେ କଥା କହିବି, ମାନିବ ତ?
ଆମେ ଜଳୁ 10 ଟଙ୍କା ଦେଲେ
ତମର ଜନ୍ମଦିନ ହଉଛି, ତୁମେ କାହାକୁ ଚକୋଲେଟ ଦଉଛ, ଘରକୁ ଡାକିକି କେକ୍ କାଟୁଛ, ସେ କର, କିନ୍ତୁ ଗୋଟିଏ ଗଛ ଲଗେଇବ, ଲଗେଇ ଆସି ତାକୁ ବଞ୍ଚେଇବ। କରିବ କି ନାହିଁ? ଆଁ? ମୁଁ ଆର ବର୍ଷ ପୁଣି ଆସିବି, ତା ଭିତରେ ସମସ୍ତଙ୍କ ଜନ୍ମଦିନ ଯାଇଥିବ, ମୁଁ ପଚାରିବି ଲଗେଇଛ କି ଲଗେଇନି। ହେଲା, ଘରକୁ ଯାଇକି ତାଙ୍କର କଣ ଅସୁବିଧା ଅଛି, କଣ ଇଏ ଅଛି, କୋଉ ଛୁଆ କୋଉଠି ଚାଇଲ୍ଡ ଲେବର ଯିଏ ରହୁନାହାନ୍ତି ଛାଡ଼ି ଦିଅନ୍ତୁ, ଯିଏ ରହୁଛନ୍ତି
ପ୍ୟାରେଣ୍ଟସ ରହୁନାହାନ୍ତି, ଆଜ୍ଞା।
ପ୍ୟାରେଣ୍ଟସ୍ ତ ମା ତ ରହୁଛନ୍ତି ନା।
ଡ୍ରପ୍ ଆଉଟ୍ ଅଛନ୍ତି ଏନି କ୍ଲାସ୍, ମତେ ଟିକେ କହିବେ, ମୁଁ ତାଙ୍କ ଘରକୁ ଯାଇକି ବୁଝେଇବି। ଆଟଲିଷ୍ଟ ସ୍କୁଲ ଆସନ୍ତୁ, ତାଙ୍କର ସୁବିଧା ଅସୁବିଧା କଣ ସେଟା କରିବେ। ସେ ଦାୟିତ୍ୱଟା ମୁଁ ନେବି। ତୁମେ ରେଗୁଲାର ଡ୍ରପ୍ ଆଉଟ୍ ରହୁଛ। ପଢ, ମନ ଦେଇକି ପଢ। ଚାଲ।